ହ୍ୟାଲୋ, ହାଇ ଦୋସ୍ତ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ମିଷ୍ଟର ଲୟାଲିଷ୍ଟିକ୍ ପରଫେକ୍ଟ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ କିଛି ନୂଆ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ତେଣୁ ଚାଲନ୍ତୁ, ସେ ଜିନିଷଟି କ'ଣ ଦେଖିବା। ଆମେ ଏବେ ଦେଖିବାକୁ ଯାଉଛନ୍ତି ଜଗନ୍ନାଥଙ୍କର ପ୍ରିୟ ଫୁଲ। ତେଣୁ ଜଗନ୍ନାଥଙ୍କର ପ୍ରିୟ ଫୁଲ କ'ଣ ନା ବ୍ରହ୍ମକମଳ। ବ୍ରହ୍ମକମଳ ଏମିତି ଏକ ଫୁଲ, ଯେଉଁଟାକି ସବୁ ଏରିଆ ନଥାଏ, ସବୁ ସ୍ଥାନ ନଥାଏ, ଏକ ଲିମିଟେଡ଼ ସ୍ଥାନରେ ସେ ଫୁଟିଥାଏ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ, ମୋର ସୌଭାଗ୍ୟ ଯୋଗୁଁ ଆମ ଅଗଣାରେ ଆଜି ଗୋଟେ ବ୍ରହ୍ମକମଳ ଫୁଲ ଫୁଟିଛି, ତାହା ଆପଣଙ୍କୁ ଦେଖିବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ଦେଖିବା ପାଇଁ ହେଲେ, ଆପଣ ବ୍ରହ୍ମକମଳ ଫୁଲ ଦେଖିବା ପାଇଁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ପଡ଼ିବ। ଏବେ ସେ ଫୁଲଟି ପାଖକୁ ନେଇକି ଯାଉଛି ଆପଣମାନଙ୍କୁ। ତେଣୁ ଦେଖନ୍ତୁ ସେ ଫୁଲଟିକୁ। ସେ ଫୁଲଟି ହେଉଛି ଏଇଟା ଆମର। ଦେଖନ୍ତୁ ଫୁଲଟିକୁ, ବହୁତ ସୁନ୍ଦର ଭାବରେ ଫୁଟି ଉଠିଛି। ଜଗନ୍ନାଥଙ୍କର ପ୍ରିୟ ଫୁଲ ବ୍ରହ୍ମକମଳ। ଫୁଲଟିର ନାଁ ହେଉଛି ବ୍ରହ୍ମକମଳ। କେବଳ ଜଗନ୍ନାଥଙ୍କ ପାଖରେ ହିଁ ପୂଜା ପାଏ। ଜଗନ୍ନାଥଙ୍କର ଫେଭରାଇଟ୍ ଫୁଲ ଯେଉଁଟା ବ୍ରହ୍ମକମଳ। ଭଲ ଭାବରେ ଦେଖନ୍ତୁ, ଫୁଲଟି ଫୁଟି ଉଠିଛି, ବ୍ରହ୍ମକମଳ ଫୁଲ। ତେଣୁ ଆପଣମାନଙ୍କୁ ତ ଭଲ ଲାଗୁଥିବ ଦେଖିଟି ଫୁଲଟିକୁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।